ଆଜି ରାତିର 10ଟି ବଡ଼ ଖବର। କଂଗ୍ରେସର ସବୁ ପଦବୀରୁ ଇସ୍ତଫା ଦେଲେ ସୁର ରାଉତରାୟ। ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ପରେ ସୁର ଏଭଳି ପଦକ୍ଷେପ ନେଇଛନ୍ତି। ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ। ଆସିଲା ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଲୋକସଭା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଭୁବନେଶ୍ୱରରୁ ଲଢ଼ିବେ ମନ୍ମଥ ରାଉତରାୟ। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସ ହାତରେ ବଡ଼ ବନ୍ଧୁକ ର୍ୟାକେଟ୍। ପାଞ୍ଚ ବନ୍ଧୁକ ଜବତ, ଦୁଇ ଗିରଫ। ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେଲେ ମନ୍ମଥ ରାଉତରାୟ। ଜଟଣୀ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା। ପୋଲିସ ମାଓବାଦୀ ଗୁଳି ବିନିମୟ, ଛଅ ମାଓବାଦୀ ନିହତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ବାସାଗୁଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜେଲରେ ବିଗିଡ଼ିଲା ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା, ସୁଗାର ଲେବୁଲ 46କୁ ହ୍ରାସ। ନିଖୋଜ ହୋଇଥିବା ନେପାଳ ମେୟରଙ୍କ ଝିଅ ଗୋଆରୁ ଉଦ୍ଧାର, ମେଡିଟେସନ ସେଣ୍ଟରରୁ ହୋଇଥିଲେ ଗାଏବ। ପୁଣି ଟଳିଲା ବଡ଼ ରେଳ ଦୁର୍ଘଟଣା। ମୁମ୍ବାଇ ଯାଉଥିବା ହୋଲି ସ୍ପେଶାଲ ଟ୍ରେନ୍ରେ ଲାଗିଲା ନିଆଁ, ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ପାଟନାରୁ ମୁମ୍ବାଇ ଯାଉଥିବା ହୋଲି ସ୍ପେଶାଲ ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଯୋଧ୍ୟା ରାମ ମନ୍ଦିର ପରିସରରେ ଗୁଳି ବିନିମୟ, ଆହତ ହେଲେ ପିଏସି ଯବାନ। ମଙ୍ଗଳବାର ଦିନ ରାମ ଜନ୍ମଭୂମି ପରିସରରେ ଡ୍ୟୁଟି କରୁଥିବା ସମୟରେ ଜଣେ ପିଏସି ଯବାନଙ୍କୁ ସନ୍ଦେହଜନକ ଅବସ୍ଥାରେ ଗୁଳି କରାଯାଇଛି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।